ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର କବିତା ଅସାର ଓ ସମ୍ବର୍ଦ୍ଧନା ଉତ୍ସବ ନରସିଂହପୁର ମର୍ଦ୍ଦମେଖ ସ୍ଥିତ ବାଲୁଙ୍କେଶ୍ୱର ବିଦ୍ୟାପୀଠଠାରେ ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟର କବିତା ଅସାର ଓ ସମ୍ବର୍ଦ୍ଧନା ଉତ୍ସବ ସଭାପତି ପ୍ରଭାକର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫେସର କୁଳମଣି ବାରିକ, ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର, ଦେବରାଜ ସ୍ୱାଇଁ, କଳିଙ୍ଗ କେଶରୀ ପ୍ରଧାନ, ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ, ସାମ୍ବାଦିକ କାର୍ତ୍ତିକେଶ୍ୱର ନାଥ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବି ବୀଣାପାଣି ଜେନା, ମାମିଲତା ସାହୁ, ତନୁଜ ସାହୁ, ଜୟକୃଷ୍ଣ ବାରଣ, ରମେଶ ବେହେରା, ଫକୀର ବେହେରା, ବାଞ୍ଛାନିଧି ଗଡ଼ନାୟକ, କାଳନ୍ଦୀଚରଣ ପରିଡ଼ା, ଶ୍ରୀନିବାସ ପ୍ରଧାନ, ଦଣ୍ଡାଧର ସାହୁ, ଦୀନବନ୍ଧୁ ବାଘ, ପ୍ରସନ୍ନ ଦଳ ବେହେରା, ବନ୍ଧୁଆ ଭୋଇ ଓ ସନ୍ତୋଷ କୁମାର ନାୟକ ପ୍ରମୁଖ କବିତା ଓ ସଙ୍ଗୀତ ପାଠ କରିଥିଲେ। 15 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଶିଶୁ ବିଦ୍ୟା ମନ୍ଦିର ପ୍ରାର୍ଥନା ମଣ୍ଡପ ଶିବପ୍ରସାଦ ଶତପଥୀଙ୍କ ସଭାପତିତ୍ୱରେ ଆଜି ବ୍ରାହ୍ମଣ ସମାଜ ବୈଠକ କମ୍ବୁପାଣି ମିଶ୍ର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପରଶୁରାମଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡ, ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ ଭବେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ପଣ୍ଡା ଯୋଗଦେଇ ବ୍ରାହ୍ମଣ ସମାଜ ବୈଠକର ତାତ୍ପର୍ଯ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଏମ୍ ରାମପୁର ବ୍ଲକ କମିଟି ଗଠନ ହୋଇଥିଲା। ଏଥିରେ ସଭାପତି ଭାବରେ ଶିବପ୍ରସାଦ ଶତପଥୀ, ଉପସଭାପତି ସହଦେବ ପାଢ଼ୀ ଓ ବାଲଗୋପାଳ ମିଶ୍ର, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସାମନ୍ତରାୟ, ସଂଗଠନ ସମ୍ପାଦକ ବିଷ୍ଣୁପ୍ରସାଦ ମହାପାତ୍ର, କୋଷାଧ୍ୟକ୍ଷ ଉଦ୍ଧବ ପଣ୍ଡା, କାର୍ଯ୍ୟକାରୀ ସଭ୍ୟ ତ୍ରିଲୋଚନ ଦାସ, ଅନ୍ତର୍ଜାମୀ ମିଶ୍ର, ମଳୟ କୁମାର ତ୍ରିପାଠୀ, ରାଜେଶ କୁମାର ପାଠକ, ସନ୍ତୋଷ କୁମାର ନନ୍ଦ, ପରଶୁରାମ ସେନାବାହିନୀ ବ୍ଲକ ସଂଯୋଜକ ମାନଭଞ୍ଜନ ପ୍ରହରାଜ, ପ୍ରଜ୍ଞା ବାହିନୀ ବ୍ଲକ ସଂଯୋଜିକା ସଂଯୁକ୍ତା ପୁରୋହିତଙ୍କୁ ନେଇ ବ୍ରାହ୍ମଣ ସମାଜ କଳାହାଣ୍ଡି ଏମ୍ ରାମପୁର ବ୍ଲକ କମିଟି ଗଠନ ହୋଇଯାଇଛି। କମିଟି ଗଠନରେ ଗୋବିନ୍ଦ ପ୍ରସାଦ ଶତପଥୀ, ସରୋଜ କୁମାର ପଣ୍ଡା, ଅଶୋକ କୁମାର ପଣ୍ଡା, ଶେଷଦେବ ଦାସ, ଅନିରୁଦ୍ଧ ପାଢ଼ୀ, ରାକେଶ ଶତପଥୀ, ଉମାଶଙ୍କର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତ ନିକଟସ୍ଥ ଖରାଗୁଡ଼ା ଗ୍ରାମର ଶ୍ରୀମତୀ ତୁଳସା ଖରା, ସ୍ୱାମୀ ଜଗବନ୍ଧୁ ଖରା ସୁବିଧା ଯଥାଶୀଘ୍ର ଦିଆଯିବାର କଥା ବୋଲି ଉକ୍ତ ଭଦ୍ରବ୍ୟକ୍ତି ଏବଂ ସରପଞ୍ଚ କହିଛନ୍ତି। ଘରେ ରହିବା ଏବଂ ଖାଇବା ମଣିଷର ନିହାତି ନିତ୍ୟାନ୍ତ ଆବଶ୍ୟକ ହେତୁ ଏହି ବୃଦ୍ଧାଙ୍କ ବିଷୟରେ ନ୍ୟୁଜ୍ ପରିବେଷଣର ବାର୍ତ୍ତା ନେଇ ସରକାରଙ୍କ କେତେ ତତ୍ପରତା ରହିଛି, ଆଗକୁ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ହେଉଛି ବବି ମୁଦୁଲି। ମୁଁ ଚନ୍ଦ୍ରପଡ଼ା ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତର ଖରାଗୁଡ଼ା ଗ୍ରାମରେ ଘର ଗୋଟେ ଭୁଶୁଡ଼ି ଯାଇଛି, ଗୋଟେ ବୁଢ଼ୀ ମାଆର ଘର। କ'ଣ? ଟାଇଟେଲ?
ଟାଇଟେଲ ହରିଜନ ତୁଳସା।
ତୁଳସା ହରିଜନ ଖରା।
ମାଙ୍କର ତାଙ୍କର।
ତାଙ୍କର ଘରଟି, କୁଡ଼ିଆ ଘରଟି ଗୋଟେ ଭୁଶୁଡ଼ି ଯାଇଛି। ସେଇଟା ଆମକୁ ତାଙ୍କ ଘର ଲୋକ ଜଣେଇଲେ। ଆମେ ସେ ଗାଁରେ ଏବେ ଉପସ୍ଥିତ ରହିଛୁ। ଆମ ତରଫରୁ, ଗୋଟେ ସରପଞ୍ଚ ତରଫରୁ କି ସମିତି ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କ ଘର ପାଇଁ କିଛି ମରାମତି ପାଇଁ। ବ୍ଲକର RI ଫାରେ ଟିକେ ଜଣେଇବୁ। ତାଙ୍କ ତରଫରୁ କିଛି ସହଯୋଗ ସୁବିଧା ଆସିଲେ ଆମେ ସେଇଟା ଚେଷ୍ଟା କରିବୁ।
ମୁଇଁ କହିବାର ଅଛି ବୋଇଲେ, ଏବେ ଗାଁରୁ ମୁଖିଆ ହିସାବରେ ଏବେ ଯୋନ୍ ଇଏ ଘର ଭସଲଦ ରହିଲା ହେଲେ ତାର ପାଇଁ ବ୍ଲକ ସ୍ତରୀୟ କି ସେ ପଞ୍ଚାୟତ ସ୍ତରୀୟ କ'ଣ ସହଯୋଗ ଅଛି, ସେ ସହଯୋଗଟା ଟିକେ ଦରକାର। ଆଉ ଏମର୍ଜେନ୍ସି ଏବେ ତ ବର୍ଷା ଦିନେ ଘର ଏବେ ହଠାତ୍ କରିହେବ ନାହିଁ କି କ'ଣ କରିହେବ ନାହିଁ। ତାର ପାଇଁ କୌଣସି ଗୋଟେ ସହଯୋଗ ବନ୍ଦୋବସ୍ତ ଗୋଟେ କରାଯାଉ ବୋଲିକିରି ଆମେ କହିବା କଥା ଗାଁ ମୁଖିଆ ହିସାବରେ, ସରପଞ୍ଚ ସମିତି ଦୁଇ ଜଣଙ୍କୁ। ଆଉ ତାଙ୍କେ ତାଙ୍କର ତରଫରୁ କ'ଣ ସହଯୋଗ ଅଛି, ସେ ସହଯୋଗଟା ମିଳିଲେ ଟିକେ ଭଲ ହୁଅନ୍ତା।
ତମର ନାଁ କ'ଣ?
ମୋର ନାଁ ହେଉଛି ଗୁପ୍ତ ଖରା। ମୋର ଗାଁ ହେଉଛି ଖରାଗୁଡ଼ା। ଗାଁର ମୁଖ୍ୟ ଭଦ୍ରଭକ୍ତି ହିସାବରେ ସରପଞ୍ଚ ସମିତିକୁ ଆମେ ଜଣାଇ, ସେତିକି ଆମର ବିଶେଷ ଅନୁରୋଧ। ଆମେ ତାଙ୍କର ସ୍ତରୀୟ କ'ଣ ସୁବିଧା ମିଳୁ ବୋଲି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ସେନାପତି ଖରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଶନିବାର ଦିନ ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ କୋଟଗଡ଼ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଜସ୍ୱ ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଚୁକ୍ତିଭିତ୍ତିକ ନିଯୁକ୍ତି ସଂଘ ଜିଲ୍ଲା ସଭାପତି ଅଶୋକ ଗୌଡ଼ଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ, ଶିକ୍ଷା ବିଭାଗ, ସାମାଜିକ ଭିନ୍ନକ୍ଷମ ବିଭାଗ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ ଦସ୍ତଖତ ସଂଗ୍ରହ କରିଥିଲେ। ପରେ ଏକ ଦାବିପତ୍ର ପ୍ରଥମେ କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ଗୌଡ଼ଙ୍କର କହିବା ଅନୁସାରେ, ରାଜ୍ୟ ସରକାର 2013ରୁ ଯେଉଁ ଚୁକ୍ତିଭିତ୍ତିକ ନିୟମ ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସ୍ଥାୟୀ କରାଯାଉ ଓ ଚୁକ୍ତିଭିତ୍ତିକ ପିରିୟଡ଼କୁ ଗଣନା କରି ତାକୁ କାର୍ଯ୍ୟକାରୀ କରାଯାଉ। ଶ୍ରୀ ଗୌଡ଼ଙ୍କ କହିବା ଅନୁସାରେ, ଆସନ୍ତା 23 ତାରିଖ ଯାଏଁ ବିଭିନ୍ନ ବ୍ଲକରେ ରହି କାର୍ଯ୍ୟକ୍ରମ ରହିବ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।